ବର୍ଷାଙ୍କୁ ମିଳିଲା ବଲିଉଡରେ ଏଣ୍ଟ୍ରି। ବର୍ତ୍ତମାନ ସେ ସୁପରଷ୍ଟାର ସଲମାନ ଖାନଙ୍କ ସହିତ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ହେଉଛନ୍ତି ଅଲିଉଡର କୁଇନ୍। ସମସ୍ତେ ତାଙ୍କୁ ବେଶ ପସନ୍ଦ କରନ୍ତି ଆଉ ତାଙ୍କ ସରଳ କଥାବାର୍ତ୍ତା ଆଉ ତାଙ୍କ ଅଭିନୟକୁ ସବୁ ବର୍ଗର ଲୋକେ ଦେଖିବାକୁ ବହୁତ ଭଲ ପାଆନ୍ତି। ବର୍ଷା ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କ ଅଭିନୟର ଜଲବା ମଧ୍ୟ ଠିକ୍ ସେମିତି ହିଁ ସୁନ୍ଦର। ଆଉ ତାଙ୍କ ସୌନ୍ଦର୍ଯ୍ୟରେ ତ ବଡ଼ ବଡ଼ ଅଲିଉଡ ଏବଂ ହଲିଉଡ ଷ୍ଟାରକୁ ମଧ୍ୟ ସେ କାଟି ପାରିବେ, କାହିଁକିନା ସେ ଦେଖିବାକୁ ବହୁତ ସୁନ୍ଦରୀ। ତେବେ ଅନୁଭବଙ୍କ ସହିତ ତାଙ୍କର ବିବାହ ହେବା ପରେ ବର୍ତ୍ତମାନ ତାଙ୍କର ଛାଡ଼ପତ୍ର ମଧ୍ୟ ହେଇଯାଇଛି। ଆଉ ଅନୁଭବଙ୍କ ସହିତ ତାଙ୍କର ଛାଡ଼ପତ୍ର ହେବା ପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିନେମା ସିନେପ୍ରେମୀଙ୍କୁ ଭେଟି ଦେଇଛନ୍ତି। ଗୋଟିଏ ହେଉଛି ବସ୍ ଏବଂ ଆଉ ଗୋଟେ ଆସିବାକୁ ଯାଉଛି ୱାଇଫ୍। ଆଉ ବର୍ଷାଙ୍କର ଅଭିନୟ ମଧ୍ୟ ସେଠାରେ ଖୁବ୍ ଦମଦାର ଦେଖିବାକୁ ମିଳିଥିବା ବେଳେ ବର୍ଷା ଓ ଅନୁଭବଙ୍କ କେସ୍କୁ ନେଇ ମଧ୍ୟ ବର୍ଷା ଏବଂ ଅନୁଭବ ଦୁହେଁ ସୋସିଆଲ ମିଡିଆରେ ଅନେକ ପ୍ରକାରର ଟ୍ରୋଲ୍ ହୋଇଛନ୍ତି। ତଥାପି ଦୁହେଁ ନିଜ ନିଜ କାର୍ଯ୍ୟରେ ଖୁବ୍ ଆଗେଇ ଚାଲିଛନ୍ତି ଆଉ ଟିକେ ବି ସେମାନଙ୍କର ମନୋବଳ ଭାଙ୍ଗି ଯାଇନାହିଁ। ଆଉ ଜଣେ ଭଲ ମଣିଷର ଏମିତି ମନୋବଳ ରହିବା ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ପ୍ରିୟଦର୍ଶିନୀ ସଲମାନ ଖାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଆଉ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି, ବୋଧହୁଏ ବର୍ଷା ପ୍ରିୟଦର୍ଶିନୀ ବଲିଉଡରେ ଏଣ୍ଟ୍ରି କଲେ ଆଉ ସେ ନିଶ୍ଚୟ ସଲମାନ ଖାନଙ୍କ ସହିତ ମୁଭିରେ ନଜର ଆସିବେ। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ, ଆପଣମାନଙ୍କର ଭାବନା ପୁରାପୁରି ଭୁଲ, କାହିଁକିନା ଏହା ହେଉଛି ବର୍ଷାଙ୍କର ଏକ ଫଟୋ କେବଳ, ଯାହାକି ସେ ସଲମାନ ଖାନଙ୍କ ସହିତ ଉଠାଇଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ ଏପରି ଭାବିବା ତ ସ୍ୱାଭାବିକ କଥା। ତେବେ କିନ୍ତୁ ଏମିତି କିଛି ବି ହୋଇନାହିଁ। ତେବେ ଏହା ହେଉଛି କେବଳ ତାଙ୍କର ଏକ ପୁରୁଣା ଫଟୋ, ଯାହାକୁ ଦେଖିବା ପରେ ବର୍ଷାଙ୍କୁ ଭଲ ପାଉଥିବା ଅନେକ ଦର୍ଶକ ଏମିତି ହିଁ କିଛି ଭାବିଥିଲେ। ତେବେ ଆଶା କରୁଛୁ ଭଗବାନଙ୍କ ଦୟାରୁ ବର୍ଷା ଏମିତି ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।